ବର୍ତ୍ତମାନ ଆମର ଗାୟକ ମହାଶୟ ଆସିଯାଉଛନ୍ତି।
ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ।
ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟାର୍ଥେ ବୋଲ ଆନନ୍ଦ ସାଗରେ କବାର ହରି ହରି ବୋଲ। ବୋଲ ମା ଶାରଦା ବୀଣା ପାଣି, ମା ବାଗବାଦିନୀ, ମା ସରସ୍ୱତୀ ବୀଣା ପାଣି, ଭଗବତୀ କରୁଣାମୟୀ କୃପାମୟୀ ପ୍ରୀତ୍ୟାର୍ଥେ ବୋଲ ଆନନ୍ଦ ସାଗରେ କବାର ହରି ହରି ବୋଲ।
ଲା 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 ଲା।
ନାରାୟଣ ପରା ଦେବା, ନାରାୟଣ ପରା କ୍ଷର, ନାରାୟଣ ପରା ଗତି, ନାରାୟଣ ପରା ମୁକ୍ତି। ଚୈତନ୍ୟ।
ନମସ୍କାର ସାର୍।
ସର୍ବପ୍ରଥମରେ ଦରବାର ଉପରେ ପଦାର୍ପଣ କଲା ପରେ ସର୍ବପ୍ରଥମରେ ମାତୃପଦ ବିଧେୟ ନାଇଁ? ଭାରତୀ ଆରତି ଘେନ, ଭାରତୀ ଆରତି ଘେନ, ଦୀନ ସନ୍ତାନ ଆରତି ଦୀନ ସନ୍ତାନ ଭାରତୀ ଆରତି ଅନୁକମ୍ପା ମାଗୋ। ହୋଇ ପ୍ରସନ୍ନ। ମା ଗୀତା ଗାୟତ୍ରୀ, ତୁହି ମା ସୀତା ସାବିତ୍ରୀ, ତୁହି ମା ଗୀତା ସାବିତ୍ରୀ, ତୁହି ମା ସୀତା ସାବିତ୍ରୀ। ହୋଇ ଅଶେଷ ମୂରତି, ପାଳୁ ଭୁବନ ଚୈତନ୍ୟ।
ଆଜ୍ଞା।
ସର୍ବପ୍ରଥମରେ କବି ବିଚାର କରନ୍ତି ଗୋଟିଏ ପଦ।
କଣ ଲେଖିଲେ ଆଜ୍ଞା?
ଇଏ ପବିତ୍ର ଜନ୍ମ ପାଇଲା ପରେ ଏବେ କୃଷ୍ଣ ନାମ ଭଜନ କୀର୍ତ୍ତନ ଆଜ୍ଞା, ଏ କୃଷ୍ଣଙ୍କର ନାମାମୃତ ପାନ କରି ଏ ମୋହମାୟା ସଂସାରରୁ ଏ ଜୀବଟି କେମିତି ଉଦ୍ଧାର ହେବ।
ଆଚ୍ଛା, କେମିତି ଉଦ୍ଧାର ହବ?
ତେଣେ ଦୀନ କୃଷ୍ଣ ଦାସ ଲେଖନ୍ତି ରସକଲ୍ଲୋଳରେ। ଏ ଧନ ଜନ ଜୀବନ ଅଛି। ପାପ ଅନଳ ପିଣ୍ଡ କାଷ୍ଠ।
ଚୈତନ୍ୟ। ଧନ, ଜୀବନ, ଯୌବନ ଏ ତ ଚିରଦିନ ନୁହଁ ଆଜ୍ଞା। ପାପ ଅନଳ ପିଣ୍ଡ କାଷ୍ଠ ଦହେ ଆଜ୍ଞା। ଅନଳ କହିଲେ ଯେ ଅଗ୍ନି, କାଷ୍ଠକୁ ଯେତେବେଳେ ଖାଇଯାଏ, ଏ ଶରୀର ରୂପକ କାଠକୁ ଏ ପାପ ରୂପକ ଅନଳ କହିଲେ ନିଆଁ ଖାଇଯାଏ ନାଇଁ? ତାପରେ କବି ଶେଷ ପଦଟି ଲେଖିବେ।
ଆଚ୍ଛା, କଣ ଲେଖିବେ ଆଜ୍ଞା?
ଏ କୃଷ୍ଣ ଚରିତ ଅମୃତ କଳି କଳୁଷ ରୋଗକୁ ତେବେ ଇଏ ଅଳ୍ପ ସମୟ ଭିତରେ ଆଜି ଆମେ କୃଷ୍ଣ ଚରିତ ଟିକେ ଆରମ୍ଭ କରିବା।
ଆଚ୍ଛା, କେମିତି ଆରମ୍ଭ କରିବା ଆଜ୍ଞା?
ଇଏ ତ ଗୋପରେ ଗୋପର ବନମାଳୀ ଆଜ୍ଞା, ଗୋପପୁରରେ ବଢୁଥାନ୍ତି। ଲେଖିବେ, କାରାୟାଂ ବସୁଦେବ ଯଶିତ ଉଦରାତ ଜାତ ପୁନର୍ଗୋପ ନାହିଁ। ପିତ୍ରା ନନ୍ଦା ଗୃହା ଗତಂ ତଦ ଖେଳେ ନନ୍ଦାତ୍ମଜಂ କୀର୍ତ୍ତିତಂ। ଇଏ କଂସ ପ୍ରେରିତ ଦୈତ୍ୟ ବୃନ୍ଦ ହନାନାଂ ସକ୍ତ ସୋମାୟା ବଳେ ବ୍ରହ୍ମା ବାସବ ଗର୍ଭ ନାଶନ କରତୁಂ ବାଳ କୃଷ୍ଣಂ ଭଜେ। ଦିନେ ଗୋପପୁରରେ ଆଜ୍ଞା ଅର୍ଦ୍ଧରାତି ସମୟ ହୋଇଛି। ତେଣେ ନଟବର କୃଷ୍ଣ ଚିନ୍ତା କଲେ, ସେ ତାଙ୍କର ପ୍ରେମିକା ରାଧାଙ୍କର ଅନ୍ତପୁର ଯିବେ।
କେମିତି ଯାଉଛନ୍ତି ଆଜ୍ଞା?
ବାହାରି ପଡୁଛନ୍ତି। ସେ କେମିତି ଭାବରେ ଯାଉଛନ୍ତି ଲେଖନ୍ତି କବି ଆମର।
ଆଚ୍ଛା, କଣ ଲେଖିଲେ?
ଜୟଦେବ କହିଲେ, ଜଳଦ ପଟଳ ଚଳ ଇନ୍ଦୁ ବିନିନ୍ଦିତ ଚନ୍ଦନ ତିଲକ
ଚନ୍ଦନ ତିଲକ ଲଲାଟ।
ଦୀନ ପୟୋଧର
ପରିସର ମର୍ଦନ, ପରିସର ମର୍ଦନ, ପରିସର ମର୍ଦନ।
ଦୀନ ପୟୋଧର
ପରିସର ମର୍ଦନ, ପରିସର ମର୍ଦନ, ପରିସର ମର୍ଦନ।
ନିର୍ଦୟ ହୃଦୟ
କପାଟ।
ତେଣେ ନଟବର କୃଷ୍ଣ ଆଜ୍ଞା ରାତି ଯେତେବେଳେ ଯାଉଛନ୍ତି, ସେ ସମୟରେ ଆଜ୍ଞା ଶ୍ରୀମତୀ ରାଧାରାଣୀ ଗବାକ୍ଷ କହିଲେ କବାଟ ପକେଇ ଭିତରେ ଶୋଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ଡାକିଲେ, ରାଧେ ଗୋ, ମୁଁ ଆସିଛି ନଟବର କୃଷ୍ଣ, ଆଲୋ ତୁ ଗବାକ୍ଷ ଖୋଲିଦେ। ଆଜ୍ଞା ଶୁଣି ନ ଶୁଣିଲା ପରି ଶ୍ରୀମତୀ ରାଧା ଛଳ ମନରେ ବିଚାର କଲେ କଣ?
କଣ କଲେ ଆଜ୍ଞା?
କହିଲେ, ପ୍ରାଣନାଥ ମନ
ଜାଣି, ପ୍ରାଣନାଥ ମନ ଜାଣି।
ଏ ସନ୍ତୋଷରେ ରାଧା
ରାଣୀ, ସନ୍ତୋଷରେ ରାଧା ରାଣୀ।
ଏକ ବାଟ ଖୋଲିଲେ ଭିତରକୁ ଗଲେ, ଦେବ ଦେବ ନୀଳମଣି,
ଦେବ ଦେବ ନୀଳମଣି, ଦେବ ଦେବ ନୀଳମଣି।
ଆଜ୍ଞା ଭିତରେ ବିଜୟ କଲେ। ଏଟା ଦନ୍ତି ଦନ୍ତ ପଲ୍ୟଙ୍କର ବସି ଶ୍ରୀମତୀ
ସଂଗର।
ଯେମନି ହେବ ବିଧାନ ଶୁଣିବେ ବାରେ। ଏଣେ ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟିଏ ଲେଖିବେ ପ୍ରେମ ସୁଧାନିଧି କାବ୍ୟରେ। ବିଧୁ ମୁଖୀ ବିଧୁ ହାସି ପୀୟୁଷ ଚକୋଳ
ହେଲା
ରାଜମ୍ଭାର ବିପଦ କୁମୁଦ ପ୍ରମୋଦ ବଢିଲା। ଚୈତନ୍ୟ, ଯେତେବେଳେ ଲାଜ ରୂପକ ଅନ୍ଧାରଟା ରାଧାଙ୍କର ହୃଦୟରେ ଥିଲା, ଏଣେ ଭଗବାନ ଶ୍ରୀକୃଷ୍ଣଙ୍କର ଚନ୍ଦ୍ରମୁଖକୁ ଦେଖି ତାଙ୍କର ଲାଜ ରୂପକ ଅନ୍ଧାରଟା ଦୂରେଇ ଗଲା।
ଏବଂ ତାଙ୍କର ଯୋଉ ମାନସ ରୂପକ ଆଜ୍ଞା, ଯେତେବେଳେ ଆନନ୍ଦ ମନରେ ରାଧା କୃଷ୍ଣ ଗଜଦନ୍ତ ପଲଙ୍କରେ ବସିଛନ୍ତି। ଚୈତନ୍ୟ।
ଆଜ୍ଞା।
ସମୟ କାହାକୁ ଆରେ, ରାତିଟା ପାହି ଯାଉଛି।
ଆଜ୍ଞା, ସମୟ କାହାକୁ ଅପେକ୍ଷା କରିବ?
ଯେତେବେଳେ ରାତିଟା ପାହିବା ପାହିବା ଉପରେ ଗଲାଣି,
ଏମିତି ଆଜ୍ଞା।
ଲେଖିବେ ବସୁ ପଦଟି। ବୋଇଲେ ଛାଡିବ ଛାଡିବ ହେଉଛି ଛାଡ଼ି
ନାହିଁ।
ଫିଟାଇ ଦେଇଛି ଓଢଣା।
ଆଚ୍ଛା, ବୋଧନରେ ବାଳରେ ଫୁଲ
ଆଜ୍ଞା, ରାତିଟା ପାହିବାକୁ ଯାଉଛି। ତମସା କହିଲେ ରାତି। ରାତି ଯେତେବେଳେ ପାହିବା ଅବସ୍ଥା ହେଲା, ଆରେ ଠାବେ ଠାବେ କଜଳ ପତ୍ରୀ ପକ୍ଷୀ ରାବ ଦିଏ ତାଳ ତମାଳ
ଆଜ୍ଞା।
ଯେତେବେଳେ ରାତିଟା ପାଇବାକୁ ଗଲା, ତାଳବନ ମାନଙ୍କରେ କଜଳ ପାତିଆ ପକ୍ଷୀ ମାନେ ରାବ କଲେ।
ଜାଣିଲେ ପ୍ରଭାତ ହେଇଗଲା।
ଆଜ୍ଞା, ପ୍ରଭାତ ହେଇଗଲା। ଆଜ୍ଞା, ରାଧାଙ୍କର ନିଦ ଯେତେବେଳେ ଭାଙ୍ଗି ଯାଇଛି, କହିଲେ, ହେ କାହ୍ନୁ, ହେ ନଟବର, ଆପଣ ଶୀଘ୍ର ପଳେଇ ଯାଆନ୍ତୁ। କାହିଁକି?
କାହିଁକି ଆଜ୍ଞା?
ରାତି ପାହି ଗଲା ହେ
ହାତୀ,
ଆଜି ହୁଆ
ପାହୁଡ଼ା
ତେଜ ସୁବାତି।
ରାତି ପାହି ଗଲା ହେ ହାତୀ, ବହୁଳ ତେଜ ସୁବାତି, ରାତି ପାହି ଗଲା ହେ ହାତୀ।
ହେ ମହେଲା
ଉରା ମୁକୁତା
ପାନ କଳ
ଲାଗିଲା ପିତା, ପାନ କଲ ଲାଗିଲା ପିତା, ପାନ କଲ ଲାଗିଲା ପିତା।
କରଟ କୁମ୍ଭାଟ
ଚମକି ଅଟନ୍ତି
ବାଜିଲା ଅରୁଣ।
କିରଣ କାନ୍ତି, ରାତି ପାହି ଗଲା ହେ ହାତୀ, ବହୁଳ ତେଜ ସୁବାତି, ରାତି ପାହି ଗଲା ହେ ହାତୀ।
ହେ କାହ୍ନୁ, ଆପଣ ରାତି ଥାଉ ଥାଉ ଚାଲି ଯାଆନ୍ତୁ।
ଆଜ୍ଞା।
ନଇଲେ ମୋର ସ୍ୱାମୀ ଚନ୍ଦ୍ରସେନା ଯଦି ଗୋଗୋଷ୍ଠରୁ ଆସିବେ, ତମକୁ ଏ ଭିତରେ ଦେଖିଲେ ନାଇଁ।
ହଁ, ମାରି ପକାଇବେ। ହଁ।
ଆଜ୍ଞା, ଏପରି କଥୋପକଥନ ରାଧାକୃଷ୍ଣ ହେଉ ହେଉ, ଆଜ୍ଞା, ଚନ୍ଦ୍ରସେନା ଗୋଗୋଷ୍ଠରୁ କ୍ଷୀର ଭାର ଘେନି ପହଞ୍ଚିଲା। ତେଣେ ଯେଉଁ ଘରରେ ରାଧାକୃଷ୍ଣ ଅଛନ୍ତି, ତେଣେ ସେଇ ଘର ଭିତରେ, ସେଇ ଘର ବାହାରେ ତେଣେ ଡାକୁଛନ୍ତି ରାଧା।
ରାଧେ ରାଧେ।
କଣ ହେଲା ସ୍ୱାମୀ?
ହେଲା, ଏବେ ତ ଉପାୟ କଣ କରିବି? ତମର ତ ଯିଏ ଆସିଲେଣି ମାମୁଁ, ଏ ତା ଗୋରସ ଭାର ଘେନିକିରି, ସିଏ ମତେ ତ ଦେଖିଲେ ଭିତରେ ମାରିବେ। କଣ ଉପାୟ କରିବ? ତମେ ଶୀଘ୍ର ଉପାୟ କର। ତେଣେ କହନ୍ତି କିଏ? ରାଧା। ବୋଇଲେ, ହେ କାହ୍ନୁ, ଗୋଟେ ଉପାୟ କରିବା। ଏ ଯୋଉ ଲମ୍ବା ବାକ୍ସ ଅଛି, ଇଏ ବାକ୍ସ ଭିତରେ ତମକୁ ମୁଁ ଭରି ଦଉଛି, ଆଉ ତାଲା ପକେଇଦେବି।
ହଁ, ଭିତରେ ଚଟଣି ହେଇକି ଥାଉ।
ନାଇଁ, ଚଟୁଣି କାହିଁକି ହେବେ? ତେଣେ କହିଲେ ଯେ ସେ କିଛି ଯଦି ଗୋଗୋଷ୍ଠ ପୁଣି ପଳେଇବେ, ମୁଁ ତମକୁ ଆସିକିରି ଖୋଲିଦେବି।
ଆଚ୍ଛା।
ହେଲା, ହଁ, ତେଣେ କରିଛନ୍ତି କଣ? ମୋର ଶୁଣିବେ ଗୁଣିକ ଜନ
ବାୟା ମନ,
ମୋର ବାରେ ଦେଇ କରିମ
ବାୟା ମନ,
ବେତାରିରେ ଦେଲେ ଭରି।
ବାୟା ମନ,
ମୋର ଶୁଣୁଥିବେ ମନେ
କରି ବାୟା ମନ।
ଚାବି ଦେଇଦେଲେ। ଆଜ୍ଞା, ଚାବିଟାକୁ ଧରି ଆଜ୍ଞା ନିଜର ସ୍ୱାମୀ ଚନ୍ଦ୍ରସେନା ଆଗରେ କହନ୍ତି,
ରାଧେ ରାଧେ, ଆରେ ଚାପରା ମଥୁରା ବଜାର ପଡବ, ଯା ଗାଧୋଇକି ଆସିବୁ ଯା।
ତମେ ତମେ କଣ ଗଗଷ୍ଟକୁ ଯିବନି?
ନା ନା, ମୁଁ ଆଜି ଯିବିନି।
ନା ନା, ତମେ ଶୀଘ୍ର ଶୀଘ୍ର ଚାଲିଯାଅ।
ନା ନା, ମୁଁ ମୁଟା ଯିବିନି।
ତେଣେ ତେଣେ କହନ୍ତି,
ଗାଧେଇ ଆସୁଛି।
ଆଜ୍ଞା।
ସବୁ ତ ଗୋପୀ ମାନେ ମଥୁରା ହାଟ ଯିବାକୁ ଗାଧେଇ ଗଲେଣି, ତୁ କଣ ଶୋଇଛୁ?
ଆଜ୍ଞା। ହଁ।
ତେଣେ ଚନ୍ଦ୍ରସେନା ଯେତେବେଳେ କହିଲେ, ତେଣେ ଆଜ୍ଞା ରାଧା କଣ କଲେ?
ଆଜ୍ଞା। କଣ ଆଜ୍ଞା?
କହିଲେ, ଇଏ ତ ଆଉ ଯିବେନି, ଆଉ ଯମୁନା ନଦୀ ତ ଅଳ୍ପ ବାଟ, ମୁଁ ଯାଉଛି ଟିକେ ଗାଧେଇକିରି ପଳେଇ ଆସିବି। ଆଉ ଆସିଲେ ନନ୍ଦ ପୁଅକୁ ତେଣେ କଣ କରିଛନ୍ତି?
ଖୋଲିଦେବି। ଆଜ୍ଞା, ରାଧା କଣ କରୁଛନ୍ତି?
ଭାନୁଜା ତଟକୁ ଭାନୁ
ଚା ଚଳି
ଆକାଶେ ବାରି ଲଳାଟେ ସିନ୍ଦୁର
ବିନ୍ଦୁ ମାରି ଅଛି କେଶେ, ଆହା ବିନ୍ଦୁ ମାରି ଅଛି କେଶେ।
ଚୈତନ୍ୟ।
ଆଜ୍ଞା।
ପୁରା ତେଣେ ଭାନୁ ଯା, ଭାନୁ କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଯା କହିଲେ ଝିଅ ହଉଛନ୍ତି ଯମୁନା।
ଆଜ୍ଞା। ଆଜ୍ଞା।
ଏଣେ ଇଏ ବୃଷଭାନୁଙ୍କର ଯା କହିଲେ ଝିଅ ହଉଛନ୍ତି ନାଇଁ?
ରାଧା। ହଁ, କଣ କଲେ ଆଜ୍ଞା?
ମାଠିଆଟା ଧଇଲେ ଆଜ୍ଞା, ଚାବିଟାକୁ ଧଇଲେ ଆଜ୍ଞା, ଯମୁନା କୂଳରେ ପହଞ୍ଚିଗଲେ। କହିଲେ, ମୁଁ ଯାଉଛି, ତରତର ହେଇକିରି ପଳେଇବି, ଆଉ ନହେଲେ ମୁଁ ନନ୍ଦ ପୁଅକୁ ବାକ୍ସ ଭିତରେ ଭରି ଦେଇଛି। ତେଣେ ଚିନ୍ତା କରୁଛନ୍ତି, ମାଠିଆଟା ଥୋଇଦେଲେ, ମାଠିଆ ପାଖରେ ଚାବିଟା ଥୋଇଦେଲେ, ଆଉ ଯମୁନା ନଦୀକି ରାଧା ଡେଇଁ ପଡିଲେ।
କଣ ଚିନ୍ତା କଲେ?
ମୋର ଶୁଣିବେ ଗୁଣିକ ଜନ ପାରେ ଦେଇ ମନ। ମନି ହଇବ ମୋର ସେ ଚାରି ଅନେକ କାକ ଆକାଶେ କରନ୍ତି ଭ୍ରମଣ। ଚୈତନ୍ୟ।
ଆଜ୍ଞା।
କାକ ବୋଇଲେ ଯେ ଆକାଶରେ ପରିଭ୍ରମଣ କରୁଥାନ୍ତି।
କୁଆ।
ଯେତେବେଳେ ଚାବିଟା ମାଠିଆ ପାଖରେ ଅଛି, ଧଳା ଦିଶୁଛି, ବୋଇଲେ ମାଂସ ମନେ କରି କାକ ଚାବି ଘେନିଗଲା। ଇଏ କଣ ନା ସଦ୍ୟ ମାଛ ନା ମାଂସ ଖଣ୍ଡିଏ ବୋଲି ଆଜ୍ଞା ସେ କାକ ଚାବିଟା ଆକାଶକୁ ନେଇଗଲା।
ନେଇଗଲା ଆଜ୍ଞା।
କବି ଲେଖିବେ ସ୍ୱଜାତି ଉତ୍ତମ ପ୍ରୀତି, ହେଲେ ଆଜ୍ଞା ସ୍ୱଜାତି ପରେ ହିଁ ଜାତି ଜାତି ଭିତରେ ସ୍ନେହ ବଢିପାରେ।
ହଁ, ହଁ।
ତେଣେ ଆଉ ତେଣେ କଣ ହେଇଛି?
ଜାତି ଜାତି। ଆଜ୍ଞା।
ଆଉ ଏକ କାକ ଥଣ୍ଟେ ଥଣ୍ଟ ପିଟିବାରୁ
ଚାବି ଗଲା।
ଆଉ ଗୋଟିଏ କାକ ଅଧେ ଖାଇବି ବୋଲି ଆଜ୍ଞା ଥଣ୍ଟରେ ଥଣ୍ଟ ଯେତେବେଳେ ବାଡେଇ ଦେଲା, ସେ ଚାବିଟା ଗାଧେଇ ଯିବା ବାଟରେ ପଡିଯାଇଛି। ଆଜ୍ଞା, ରାଧା ଗାଧଉଛନ୍ତି ଯମୁନା ନଦୀରେ।
ଆଚ୍ଛା।
ହେ, ଯେତେବେଳେ ଗାଧଉଛନ୍ତି, ମୋର ଶୁଣିବେ ଗୁଣିକ ଜନ ବାରେ ଦେଇ ଆନନ୍ଦରେ ସ୍ନାନ କରୁଛନ୍ତି ଧୀରେ।
ଆଜ୍ଞା।
ଆଜ୍ଞା ଗାଧଉଥାନ୍ତି, ଆଜ୍ଞା କୂଳକୁ ଆସିକିରି ଦେଖିଲେ ଆଜ୍ଞା ସେ ମାଠିଆ ପାଖରେ ଆଉ ଚାବି ନାହିଁ। ଆଖପାଖ ଦେଖିଲେ, କିଏ କାଳେ କିଏ ଚାବିଟା ରଖି। ଆଜ୍ଞା ଚାବିଟା ଯେତେବେଳେ ଦେଖିଲେ ନାହିଁ, ବୋଇଲେ ମୁଁ 8 ବରଷର ନନ୍ଦ ପୁଅକୁ ବାକ୍ସ ଭିତରେ ଚାବି ଦେଇଦେଇ, ତା ମା ଯଶୋଦା ପୁଅ ପୁଅ ବୋଲି ଗୋପନଗରଟା ଉଛୁଳି ଦଉଥିବ।
ନାଇଁ।
ଆରେ ମୋର ଚାବିଟା କିଏ ନେଲା? ଆଉ ମୋର ଚାବି ନେଲା କିଏ? ମୁଁ ନନ୍ଦ ପୁଅକୁ ଖୋଲି
ଖୋଲିବେ
କେମିତି?
ନାଇଁ। ତେଣେ ଚିନ୍ତା କରୁଛନ୍ତି, ମୋର ଶୁଣିବେ ଗୁଣିକ ଜନ ବାରେ ଦେଇ ଆଉ ଦୁଃଖିତ ମନେ ଶ୍ରୀମତୀ ଫେରିଲେ
ଫେରିଲେ ବହନ ଫେରିଲେ ବହନ।
ଚାବି ଥିଲେ ସିନେ ଅବା ଦିଅନ୍ତେ।
ଥିଲେ ତ ଖୋଲି ଦେଇଥାନ୍ତେ। ଆଜ୍ଞା, ଚାବି ଯେତେବେଳେ ନାଇଁ, ଆଜ୍ଞା, ଏ ଦୁଃଖିତ ମନରେ ଯାଇକରି ଶୋଇଲେ। ଆପଣା ରାଜ୍ୟରେ ପରେ ଭ୍ରମଣ କଲେ। ମୁଁ କେଉଁ ଉପାୟରେ ୟାକୁ ଖୋଲିବି? ତା ମା ସେପଟେ ପୁଅ ପୁଅ ବୋଲି ଉଛୁଳି ଯାଉଥିବ। ଆଜ୍ଞା, ଚିନ୍ତା କରୁଛନ୍ତି। ଗଜଦନ୍ତକ ପଲଙ୍କ ଉପରେ ଅଛନ୍ତି। ମୋର ଶୁଣିବେ ଗୁଣିକ ଜନ ବାରେ ଦେଇ ସେପଟରେ ଗୋପୀ ମାନେ ଫେରନ୍ତି। ସ୍ନାନ ସାରିକିରି ଗୋପର ତରୁଣୀ ମାନେ ଲଳିତା, ବିଶାଖା, ଚିତ୍ରରେଖା, ଇନ୍ଦୁମତୀ, ତୁଙ୍ଗବିଦ୍ୟା, ଇନ୍ଦୁରେଖା ଏମାନେ ଗାଧେଇକିରି ଫେରୁଥାନ୍ତି।
କାମକଳା,
ଆଜ୍ଞା, ଚାବିଟା ବାଟରେ ପଡିଛି, ଦେଖିଲେ।
ଆଲୋ ଏ ବିଶାଖା, ଚିତ୍ରା, ଆଲୋ ଏ ସଜନୀ, କାର ଗୋଟେ ଚାବି ପଡିଛି ଲୋ?
କାର ଗୋଟେ ଚାବି ପଡିଛି?
ଆରେ, କାର ନାଁ ଲେଖା ହେଇଛି ଦେଖ।
ଆରେ, ଶ୍ରୀମତୀ ରାଧିକାଙ୍କର, ଶ୍ରୀମତୀ ରାଧିକାଙ୍କର ଚାବି।
ହଁ ତ, ରାଧାଙ୍କର ଚାବି। ଆରେ, ରାଧାଙ୍କର ଚାବି, ଠିକ ଅଛି। ଇଏ ଚାବି ଆଉ ନାଇଁ।
ଦେବା ନାହିଁ।
ତାକୁ ତ ନନ୍ଦ ପୁଅ ମୋହନି ଲାଗେଇଛି। ମୋର ନନ୍ଦା ହୃଦ ନନ୍ଦ ଚନ୍ଦ୍ର, ମୋର ନନ୍ଦା ହୃଦ ନନ୍ଦ ଚନ୍ଦ୍ର, ନନ୍ଦା ପଦ
ଧନ୍ଦା ମେଣ୍ଟାଇବ କେ ମୋର ନନ୍ଦା ହୃଦ ନନ୍ଦ ଚନ୍ଦ୍ରମା, ଧନ୍ଦା ପଦ ଧନ୍ଦା ମେଣ୍ଟାଇବ କି ମୋର ନନ୍ଦା ହୃଦ ନନ୍ଦ ଚନ୍ଦ୍ରମା।
ଆଦି ଧରି ଦୂତି କାଜେ କରିଲେ
ଗମନ,
ମୋର ନନ୍ଦା ହୃଦ ନନ୍ଦ
ଚନ୍ଦ୍ରମା।
ଆଜ୍ଞା, ଶ୍ରୀମତୀଙ୍କ ପୁରେ ଯାଇ ହେଲେ ନନ୍ଦା ହୃଦ ନନ୍ଦ ଚାବିଟା ଧରିଲେ ଇଏ ତାଙ୍କର ଆତ୍ମୀୟ ସଜନୀ ହେଉଛନ୍ତି ଦୂତୀ।
ବିଦ୍ୟମାନ, ଚନ୍ଦ୍ରମା। ରାଧା।
ଆଜ୍ଞା, ଚାବିଟା ଧରି ରାଧାଙ୍କର ପୁରରେ ପହଞ୍ଚିଲେ। ହଁ।
ରାଧେ, ତୁମ ମୁଖଟା କାହିଁକି ତ ଆମୂଳ ଖାଇଲା ପରି ଶୁଖେଇ ଦେଇଛ?
ହଁ।
ହଁ।
ଆରେ, ସିଏ ତାଙ୍କର କଣ ଭାବ ହେଇଥିବ।
ଆରେ, କଣ ପକେଇ ଦେଇଛ କି?
ହଁ, ମୋ ଚାବିଟା ପକେଇ ଦେଇଛି ମୁଁ।
ଆମେ ପାଇଛୁ, ଆମକୁ କଣ ଦବ?
ମୁଁ ତମକୁ କଣ ଦରକାର?
ମୁଁ ମୋ ରସଗୋଲା ଚାହେଁ।
ହଁ, ତୋତେ ସବୁ ଦେବି ଲୋ।
ହଁ, ରସଗୋଲା, ପାନ୍ତୁଆ, ଜିଲିପି, ଆଳୁଚପ, ବିରିବରା, ଲବଙ୍ଗଲତା, କ୍ଷୀରବନ।
ମତେ ଚାବିଟା ଦେଇଦବୁ। ସବୁ ସବୁ
ହଁ।
ଏଇଠି ନିଅ।
ଦେବି।
ଆଜ୍ଞା, ଚାବି ଗୋଟି ଯେତେବେଳେ ରାଧା ପାଇଲେ, ହଉ ଚିର କାଳ ଭୋଖି କିଅ ମୃତ କଲା ପାନ। ଆରେ ଚାବି ପାଇ ଶ୍ରୀମତୀ ନନ୍ଦିତ କହିଲେ, ମୁଁ ତ ଚାବି ପାଇଲି, ଯାଉଛି ଏବେ ନନ୍ଦ ପୁଅକୁ ଖୋଲିଦେବି। ଆଜ୍ଞା, ସେ ଚାବି ଧରି ରାଧାରାଣୀ କରିଲେ ଗମନ। କହିଲେ, ଯାଉଛି ନନ୍ଦ ପୁଅକୁ ଖୋଲିଦେବି। ଆଜ୍ଞା, ଚାବିଟା ଯେତେବେଳେ ଖୋଲିବାକୁ ଲାଗିଲେ, ଆଜ୍ଞା, ମାୟା ଧର ପୁଣି ମୋହନ ମାୟା ଆରମ୍ଭିଲେ। ପେଟାରି ଖୋଲନ୍ତେ କାହ୍ନୁ ପେଟାରିରେ ତ ନଥିଲେ। ଦେଖିଲେ ଆଉ ପେଟାରି ଭିତରେ କୃଷ୍ଣ ନାହିଁ। ରାଧା ଚିନ୍ତା କଲେ।
ଆଚ୍ଛା, କଣ ଚିନ୍ତା କଲେ ଆଜ୍ଞା?
କହିଲେ, ମୁଁ ତ ଏ ବାକ୍ସ ଭିତରେ ତାଲା ପକେଇଛି, ଇଏ ବାକ୍ସ ଭିତରେ ତାଲା ତ ପଡିଛି, ଏଣେ ନନ୍ଦ ପୁଅ ଗଲା କୁଆଡେ?
ଆଚ୍ଛା। ହଁ, କଣ ହୁଣ୍ଡର କୁଣ୍ଡର କରିଦେଲା କି?
ହଁ, ସେ ଯାଇ ଯାଇଥିବା ଯାଉ। ସେ ମୁଁ ଯେତେବେଳେ ମରି ଯାଇଥିବ ବୋଲି ଭୟ କରୁଥିଲି, ସେ ତ ଆଉ ମରି ନାହିଁ।
ନାଇଁ।
ସେ ମନ୍ତ୍ର କରୁ ଯନ୍ତ୍ର କରୁ ଯେମିତି ଯାଇଛି ଯାଉ ଯାଉଛି, ମୁଁ ଏବେ ଆନନ୍ଦରେ ରହିବି।
ଯାଉ। ହଁ, ହଁ।
ଚୈତନ୍ୟ କହିଲେ, ରାଧାଙ୍କର ମନ ତ କହିଲେ, ବାକ୍ସରେ ତ ତାଲା ପଡିଛି, ନନ୍ଦ ପୁଅ ଗଲା କାହିଁ?
ଆଜ୍ଞା। ଆଉ କୁଆଡେ ଗଲା ସିଏ?
ତେଣୁ ଇଏ ଚିନ୍ତା କରି ଆଜ୍ଞା ପଲଙ୍କରେ ବସିଛନ୍ତି। ଆଜ୍ଞା, ପଲଙ୍କରେ ବସୁ ବସୁ କାଳେ ତାଙ୍କର ନିଦଟା ଲାଗିଯାଇଛି।
ଲାଗିଗଲା ଆଉ। ହଁ, ହଁ।
ଆଖିରେ ନିଦ ଘାରିଛି। ରାଧା ଶୋଇଛନ୍ତି। ଏ ତ ମାୟାଧର। ଲେଖିବେ ଦୀନ କୃଷ୍ଣ।
ଆଚ୍ଛା।
କପଟି କୁଶଳୀ କାମ ରୂପୀ କେତେବେଳେ ହୁଅନ୍ତି ସେ
କେବଳ ମୂରତି ହୋ ଲା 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 ଲା।
କେତେବେଳେ ପୁଣି ଚୋରା, କେତେବେଳେ ବଂଶୀରେ ତ ଗାଉ।
ଗୋଟିଏ ଚୁଟି ମୂଷା ରୂପ ହେଲେ। ଆଜ୍ଞା, ରାଧା ଯୋଉ ଶୋଇଛନ୍ତି, ତାଙ୍କର ପଲଙ୍କକୁ ଯାଇ ରାଧାଙ୍କର କେଶ ଯାକ କାଟିବେ। ଆଜ୍ଞା, କେଶ ଯାକ କାଟି ଦେଇ ଆଜ୍ଞା ଯାଇକିରି ସେଇ ବାକ୍ସ ଭିତରେ ପୁଣି ରହିଲେ। ଆଜ୍ଞା, ରାଧାଙ୍କର ନିଦ ଦେଖିଲେ ମୁଣ୍ଡରେ ଆଉ କେଶ କହିଲେ, ମୁଁ ଆଉ ଗୋପ ବଜାରକୁ ବାହାରି ପାରିବି ନାହିଁ।
ଭାଙ୍ଗିଗଲା। କେଶ ନାହିଁ।
ଆରେ, ମୋର କେଶ ଯାକ କିଏ କାଟିଦେଲା? ଟିକେ ଆଖପାଖ ଦେଖିଲେ, କିଏ କୁଆଡେ ଅଛି? କେହି ନାହିଁ।
ନାଇଁ।
ତେଣେ ପେଟାରି ଭିତରେ ତେଣେ ଯେତେବେଳେ ଖୁଡ ଖୁଡ ରାବ କଲେ ମାୟାଧର, ରାଧା ରାଗିଲେ। ତେଣେ ଗୋଟିଏ ଯଷ୍ଟି କହିଲେ ଠେଙ୍ଗା ଧରି। କହିଲେ, ରେ ମୂଷା, ତୋର ଜୀବନରେ ଆଉ ରକ୍ଷା ନାହିଁ, ତୋତେ ମୁଁ ନିଶ୍ଚୟ ମାରିବି। ଆରେ, କେନ୍ଦୁ ଯଷ୍ଟି ଧରି ରାଧା
ମାରିବାର କଣ?
ନିଶ୍ଚୟ ମୂଷିକ ତୋର
ଘେନିବି ପରାଣ, ଘେନିବି ପରାଣ, ଘେନିବି ପରାଣ।
କହିଲା, ମୂଷାରେ, ତୋତେ ମୁଁ ନିଶ୍ଚୟ ମାରିବି। ଆଜ୍ଞା, କେନ୍ଦୁ ଯଷ୍ଟି ଧରି ରାଧା
ମାରିବାର ବେଳେ, ମାରିବାର ବେଳେ, ମାରିବାର ବେଳେ।
ଜଗତ କରତା
ରୂପ ହେଲେ, ରୂପ ହେଲେ, ରୂପ ହେଲେ।
ରାଧା ତେଣେ ମାରିବି ବୋଲି କେନ୍ଦୁ ଯଷ୍ଟିଟାକୁ ଯେତେବେଳେ ଉଠେଇ ପକେଇଲି, ଆଜ୍ଞା, ଜଗତ ବନ୍ଦନୀୟ ଭଗବାନ ଶ୍ରୀକୃଷ୍ଣ ଚତୁର୍ଦ୍ଧା ରୂପ ହେଇଗଲେ। ରାଧେ, ତମେ ମତେ ଏଟା ମାରି ଦେଇଥାନ୍ତ ନା?
ହଁ।
କାହିଁକି?
ମୋ ଚୁଟି ଗୁଡାକ କାଟିଦେଲ କଣ ପାଇଁ?
କିଏ ତମର ଚୁଟି କାଟିଲା ଗୋ?
ତମେ କାଟିଲ।
ଅୟୁ, ମତେ ବାକ୍ସ ଭିତରେ ଭରିଦେଲ, ମନ ଇଚ୍ଛା ଯାଇକି ଯମୁନା ନଦୀରେ ଗାଧେଇଲ। ମୁଁ ଯଦି ପେଟାରୀରେ ମରି ଯାଇଥାନ୍ତି, ମୋ ମା ବାପାଙ୍କର ସିନା ଯାଇଥାନ୍ତା, ତମର କଣ ଯାଇଥାନ୍ତା?
ମୋର ବି ଯାଇଥାନ୍ତା।
ଆଚ୍ଛା ରାଧେ, ଆଉ ସେମିତି ଚିନ୍ତା କର ନାହିଁ।
ହଁ। ନା।
ତେଣେ ପଦ୍ମ করে ଆଉଁସିଲେ ଜଗତ ଜୀବନ, ନୂତନ କେଶ ପଲ୍ଲବିତ କରେଇ ଦେଲେ ଭଗବାନ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଇଏ ହରି ହରି ବୋଲ ଭାରତର ଦୁଃଖ।
ଜଗନ୍ନାଥ ସ୍ୱାମୀ କି ମାତରମ୍। ପ୍ରଟଦମ ଘଣ୍ଟନାଦମ ପ୍ରକଟ ଘଣ୍ଟିକା ଘରଘରିକା କିଟିକିଧା ଦୁଲୁଦୁଲା ଚକ୍ରମେ ଚକ୍ରମେ। ଘଣ୍ଟିକା ଘରଘରିକା ଘଣ୍ଟିକା କିଟିକିଧା ତାହେଲେ ଭାଇନା, ତାହେଲେ ଆମର ଗାୟିକା ମହାଶୟ ଆସିବେ, ଗନ୍ତବ୍ୟ ପଥରେ ଯିବେ।
ବୋଲ ବିଶ୍ୱଶ୍ରେଷ୍ଠ ବିଶ୍ୱଦ୍ରଷ୍ଟା ଚିରଚିନ୍ମୟ ମର୍ଯ୍ୟାଦା ପୁରୁଷ କଳା ଠାକୁର ନାମ ପ୍ରୀତ୍ୟାର୍ଥେ ଆନନ୍ଦମୟ ସାଗର ଏକ ବାର ହରି ହରି। ବୋଲ ମା ବାଗ୍ବାଦିନୀ ବୀଣାପାଣି କବି ଜନନୀ ଚିରଚିନ୍ମୟୀ ହନୁମୟୀ ଜଡ଼ତା ମୁକୁତା ବିଧ୍ୱଂସିନୀ ମା ଶାରଦାଙ୍କର ନାମ ପ୍ରୀତ୍ୟର୍ଥେ ଆନନ୍ଦମୟ ସାଗର ଏକ ବାର ହରି ହରି। ବୋଲ ମୋର ଉପସ୍ଥିତ ସମସ୍ତଙ୍କର ସେଇ ନାରାୟଣ ମଙ୍ଗଳ ବିସ୍ତାର କରନ୍ତୁ, ଆନନ୍ଦ ଏକ ବାର ହରି ବୋଲ।
ଲାରେ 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 ଲା ଲାରେ ଲାରେ ଲା ଲାରେ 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 ଲା ଲାରେ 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 ଲା ଲାରେ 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 ଲା ଲା ଲାରେ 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 ଲା ଲାରେ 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 ଲାରେ
ଓಂ ନାରାୟଣ ରୁଦ୍ରେ ଅମ୍ବିକେ
ମା ସମଲେଇ, ଧୀରେ ଧୀରେ ଆ।
ସ୍ୱୟଂ ପଞ୍ଚଦେବ ସତ୍ୟନାରାୟଣ ଦେବ ଶୁକ୍ଳବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ ସର୍ବ ବିଘ୍ନ ପ୍ରଶାନ୍ତଂ ଶାନ୍ତକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶಂ।
ସମ୍ବଲପୁର ଏରିଆକେ ଆଇଛୁ ମା। ଲାରେ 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 ଲା ଲାରେ ଲାରେ ଲା ଲାରେ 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 ଲା ଲାରେ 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 ଲା ଲାରେ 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 ଲା ଲା ଲାରେ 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 ଲା ଲାରେ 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 ଲାରେ
ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ
ତଥା
ଭିନ୍ନ ଭିନ୍ନ କର୍ତ୍ତବ୍ୟ ଠାକୁର ହେ ପଞ୍ଚ। ହଉ ପିଲାମାନେ, ଆଜି ଏ ରଙ୍ଗିନୀ ରଙ୍ଗମଞ୍ଚ ପରେ ଉପସ୍ଥିତ ହେଲା ମାତ୍ରକେ ସର୍ବପ୍ରଥମରେ ମୋର ରୁଣ୍ଡୀଭୂତ ହୋଇଥିବା ମାତୃସ୍ଥାନୀୟ ମା ଭଉଣୀ, ପିତୃସ୍ଥାନୀୟ ଦଦା ମଉସା ସମସ୍ତଙ୍କର ଦର୍ଶନ ପାଇଁ ମୁଁ ମୋର ଜୀବନଟାକୁ ଶତଧନ୍ୟ ମନେ କରୁଛି।
ହଁ। ଆଚ୍ଛା।
ମୋର କଳାପ୍ରେମୀ ବନ୍ଧୁଗଣ ନମସ୍କାର।
ନମସ୍କାର, ନମସ୍କାର।
ହେଲେ ବାବୁମାନେ, ଜନନୀ ଜନ୍ମଭୂମିର ଗାନ ଗାଇବା ନିତାନ୍ତ। ବନ୍ଦେ ଜନନୀ ଜନ୍ମଭୂମି, ବନ୍ଦେ ଉତ୍କଳ ମା,
ବନ୍ଦେ ଉତ୍କଳ ମା, ବନ୍ଦେ ଜନନୀ ଜନ୍ମଭୂମି, ବନ୍ଦେ ଉତ୍କଳ ମା, ବନ୍ଦେ ଉତ୍କଳ ମା।
ବନ୍ଦେ ଜନନୀ ପୀୟୂଷ ଦାୟିନୀ,
ବନ୍ଦେ ଜନନୀ ପୀୟୂଷ ଦାୟିନୀ,
ବନ୍ଦେ ଜନନୀ ପୀୟୂଷ ଦାୟିନୀ,
ବନ୍ଦେ ଜନନୀ ପୀୟୂଷ ଦାୟିନୀ,
ଶସ୍ୟ ଶ୍ୟାମଳା ମା,
ବନ୍ଦେ ଜନନୀ ବନ୍ଦେ ଉତ୍କଳ ମା, ବନ୍ଦେ ଉତ୍କଳ ମା।
ହଉ ହେଲା ବାବୁମାନେ, ଆଜି ଆମର ବିଷୟ ହେବ ମହାଭାରତ କୀଚକବଧ। ଆଜ୍ଞା ଲେଖିଛନ୍ତି ଗଙ୍ଗାଧର ମେହେର। ବିରାଟ ନଗର ଏ ମଧ୍ୟେ ମନୋହର ବିଶ୍ୱ ମନୋରମା ରମା ଦେବୀ କେଳି ଘର। ମହାଭାରତ ଖାଇବ ପିତା, ଗାଇବ ଗୀତା, ବସି ଶୁଣୁଥିବ ମହାଭାରତ କଥା। ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ବିରାଟ ନଗର ଆଜ୍ଞା, ବି ବୋଲନ୍ତେ ପଣ୍ଡିତେ ପକ୍ଷୀ, ବିରାଟ କହନ୍ତେ ପ୍ରକାଣ୍ଡ ବା ବଡ। ସେ ରାଜାଙ୍କର ରାଜ୍ୟଟା ଏପରି ଶୋଭା ପାଉଥିଲା। ହେଲେ ଏକମାତ୍ର ରାଣୀ ଥିଲେ, ରାଣୀଙ୍କର ନାଁ ହେଉଛି ଆଜ୍ଞା ସୁଦେଷ୍ଣା। ହେଲେ ଦିନକର ଘଟଣା ହୋଇଛି କଣ, ସେ ସୁଦେଷ୍ଣା ଆଜ୍ଞା ଚୈତ୍ର ମାସ ମଙ୍ଗଳବାର ଦିନ ଦୁର୍ଗା ପୂଜା କରିବା ପାଇଁ କି ଆଜି ତାଙ୍କର ପୁରବାସୀର ନାରୀମାନଙ୍କୁ ସଙ୍ଗତରେ ନେଇ ସୈରେନ୍ଦ୍ରୀ ସଙ୍ଗତରେ ଅଛନ୍ତି, ବନରେ ଦୁର୍ଗା ପୂଜା କରିବାକୁ ବାହାରି ପଡ଼ିଲେ। ଭବନୁ ବାହାରି ଭାବିନୀ ବୃନ୍ଦ ମୁଣ୍ଡିଲେ ଦାଣ୍ଡ,
ମୁନିରେ ଦାନ ସାମନ୍ତେ ମୁନିରେ ଦାନ,
ଭବନୁ ବାହାରି ଭାବିନୀ ବୃନ୍ଦ ମୁଣ୍ଡିଲେ ଦାଣ୍ଡ,
ମୁନିରେ ଦାନ ସାମନ୍ତେ ମୁନିରେ ଦାନ,
ରୂପ ଲାକି ପାଇଁ କି ଯାଉଛନ୍ତି। ପବନୁ କହିଲେ ପଣ୍ଡିତେ ଗୃହରୁ, ଭାବିନି ହେଲେ ସଖୀ ସମାଜ। ଯେତେବେଳେ ପୂଜା ପାଇଁ କି ଯାଉଛନ୍ତି, ଆଜି ମେହେର କହିଛନ୍ତି, ଏ ସଖୀ ସମାଜ ନୁହନ୍ତି। ଗଲା କି ବାହାର ମାର ଅମିତ ଆଜ୍ଞା, ତୃଣ କହିଲେ ଘାସ, ପୁଣି ହେଲେ ସରମୁନି, ମାର ହେଲେ କି ନା କନ୍ଦର୍ପ। କନ୍ଦର୍ପ ଏସବୁ ସରଗୁଡାକ ବାହାର କରି ମାରି ଦେଉଅଛନ୍ତି। ଜମ୍ବନ ଦହାର ମଧ୍ୟରେ ହୀରା ପଦକ ପରି,
ପଦକ ପରି
ହୀରା ପଦକ ପରି ଦିଶୁଥିଲେ ନାରୀ ଗଣେ
ସୈରେନ୍ଦ୍ରୀ ସୁନ୍ଦରୀ।
ସୁନ୍ଦରୀ
ଆଜି ଯୋଉ କି ସୁଦେଷ୍ଣା ସହିତ ମାଉସୀ ମାନଙ୍କୁ ଯେ କିନ୍ତୁ ନାରୀମାନେ ଯାଉଅଛନ୍ତି, ସେମାନେ ଯଦି ଗୋଟିଏ ଗୋଟିଏ ସୁବର୍ଣ୍ଣର ହାର ହେଲେ ମା ସୈରେନ୍ଦ୍ରୀ ହୀରାର ପଦକ ସଦୃଶ୍ୟ ଶୋଭା ପାଉଥିଲେ। ଯେତେବେଳେ ପୂଜା ପାଇଁ କି ଯାଉଅଛନ୍ତି, ଏଇ ସମୟର ଘଟଣା ହେଲା କଣ? ବିତାଳ ତୀରଣେ କୀଚକ ବୀର ଗୋଟିଆ ରାମେ,
ଗୋଟିଆ ରାମେ,
ମୁଖ ସୁକୁମାର କଳନା କଲା ଲଳନା ରମେ। ଏଣେ ପଣ୍ଡିତେ କୀଚକର ନେତ୍ର ଯାଇକି ପଡିଯାଇଛି ସୈରେନ୍ଦ୍ରୀର ଉପରେ। ଷଟପଦ କହିଲେ ଭ୍ରମର, ତାର ଯୋଉ କି ନୟନଟା ପଡିଯାଇଛି, ଏଇ ସମୟରେ ଆଜି କୀଚକ ମନ ମଧ୍ୟରେ ବିଚାର କରୁଛି।
କଣ ବିଚାର କରୁଛି?
ଏ ଝିଅଟା ଯୋଉ କି ନାରୀମାନଙ୍କ ସହିତ ଯାଉଛି, ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଅଛି। କୀଚକ ବିଚାର କରୁଛି, ଅଙ୍ଗେ ବଙ୍ଗେ ଜିଣି ମଗଧେ ଥିଲେ କିଛି ସୁନ୍ଦରୀ। ଆଜ୍ଞା, ଏ ଦଶା ଚରଣ ଘଷା ପଥର
ହୋଇବେ କି କେହି ସରି ହୋ।
ନାରୀ ହେଲେ ମର୍ତ୍ତ୍ୟର ତଟିନୀ ଏକ ମନ୍ଦାକିନୀ। ନାରୀ ହେଲେ ମର୍ତ୍ତ୍ୟର କୁସୁମ ଏକ ଗଗନ। କୀଚକ ମନରେ ବିଚାର କରୁଛି, ଏ ମର୍ତ୍ତ୍ୟପୁରର ଯଦି ଗୋଟିଏ ଗୋଟିଏ ତଟିନୀ ବା ନାଲିଆ ହେଲେ, ଏ ସୁନ୍ଦରୀ ଝିଅଟା ମନ୍ଦାକିନୀର ଧାରା ସଦୃଶ ଶୋଭା ପାଉଅଛି। ଅନ୍ୟ ସୁନ୍ଦରୀ ଝିଅମାନେ ଏ ମର୍ତ୍ତ୍ୟର କୁସୁମ ହେଲେ, ସେ ଝିଅଟା ଆକାଶର ତାରା ସଦୃଶ ଶୋଭା ପାଉଅଛି। ହେଲେ ବିଚାର କରୁଛି, ଯଦି ଝିଅର ମତ ହୁଏ, ଆରେ ଗୃହଲକ୍ଷ୍ମୀ କରି ରଖିବି
ଦେବ ଯଦି ତାର ମତ,
ଏ ଗୃହଲକ୍ଷ୍ମୀ କରି ରଖିବି
ହେବ ଯଦି ତାର ମତ, ହେବ ଯଦି ତାର।
ନୋହିଲେ ଜୀବନ ଯାପିବି ହୋଇତା,
ଜୀବନ ଯାପିବି ହୋଇତା, ଜୀବନ ଯାପିବି ହୋଇତା।
ନୋହିଲେ ଭୂପତ ପ୍ରଣୟେ ରତ
ସାମନ୍ତେ ସାମନ୍ତେ।
ଭୂପତ ପ୍ରଣୟେ। କୀଚକ ବିଚାର କଲା, ଝିଅର ମତ ହେଲେ ତାଙ୍କୁ ଗୃହଲକ୍ଷ୍ମୀ କରିବି। ପୁଣି ବିଚାର କରୁଛି, ଯଦି ସେ ଗୃହଲକ୍ଷ୍ମୀ ହୋଇ ଆସିବ, ମୋ ଘରେ ତାର କାମ କଣ? ଏ ଓଟାଳି ଉପରେ ଥାଇ ଦେବେ ମତେ,
ଥାଇ ଦେବେ ମତେ, ଥାଇ ଦେବେ ମତେ,
ଓଟାଳି ଉପରେ ଥାଇ ଦେବେ ମତେ,
ଥାଇ ଦେବେ ମତେ, ଥାଇ ଦେବେ ମତେ।
ଦେଉଥିବ ଦେଖି,
ଥରେ ଦେଉଥିବ ବସି, ଥରେ ଦେଉଥିବ ହସି, ଥରେ ଦେଉଥିବ।
ତେବେ ସିନା ମୋର ଇନ୍ଦ୍ର ସୁଖ ଭୋଗ,
ଇନ୍ଦ୍ର ସ୍ୱର୍ଗ ଭୋଗ, ଇନ୍ଦ୍ର ସ୍ୱର୍ଗ ଭୋଗ।
ଆସେ ପଡୁଥିବ ଖସି,
ଆସେ ପଡୁଥିବ ଖସି।
କୀଚକ ବିଚାର କରୁଛି, ସେ ସୁନ୍ଦରୀ ଝିଅ ମୋର କୋଠା ଉପରୁ ଯେତେବେଳେ ମତେ ତଳକୁ ଚାହିଁ ଦେଖୁଥିବ, ଏଇ ସମୟରେ ଇନ୍ଦ୍ରର ସୁଖ ମୋ ହସ୍ତରେ ଖସି ପଡ଼ିଲା ପରି ଲାଗୁଥିବ। କହୁଛି, ଯଦି ସେ ସୁନ୍ଦରୀ ଝିଅଟା ଏପରି ମତେ ଚାହିଁବ ନାହିଁ।
ନାହିଁ।
ତାପରେ କଣ ହେବ ବାବୁ?
କଣ ହେବ?
କେବେ ଦର୍ଶନ ନେଉଥିବି ତାର ସୁରମ୍ୟ ନିକୁଞ୍ଜ ବନେ। ଚଳତା ପସନ୍ଦ କରୁଥିବି ତା ତନୁ ଘନାଲିଙ୍ଗନେ। ଆଜ୍ଞା, ଏ କଥା କୀଚକ ମନ ମଧ୍ୟରେ ବିଚାର କଲା। ଚିନ୍ତା କରୁଛି। କୀଚକ କହିଲା, ଲୋ ଦାସୀ, ଲୋ ଚପଳା,
ଲୋ ଦାସୀ।
କଣ ହେଲା?
ତୁ ଯାଇକି ମୋର ନାନୀ ସୈରେନ୍ଦ୍ରୀ ଏ ସୁଦେଷ୍ଣାକୁ ତୁ ଜଣାଇବୁ।
କଣ କହିବି?
ଯାଇ ତୁ ତାଙ୍କ ପାଖରେ ଯୋଉ ସୁନ୍ଦରୀ ଝିଅଟା ଅଛି, ସେ ଝିଅକୁ ମୋ ପାଖକୁ ପଠାଇଦେବେ। ବିଦୁଷ ମଣ୍ଡଳୀ, ଏଣେ ଚପଳା ଦାସୀ ଯାଉଅଛି। ଆଉ ଏ ସମୟ ଦାସୀ ଆଜ୍ଞା ଆର କରିଲା ଗମନ। ସୁଦେଷ୍ଣା ମନ୍ଦିରେ ଯାଇ ଆର ମିଳିଲା ବହନ। ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ଦାସୀ ଆଜ୍ଞା ଯାଇକି ସୁଦେଷ୍ଣା ପାଖରେ ପହଞ୍ଚିଗଲେ, ଦାସୀ କହିଲେ, ଗୋ ମା, ଆଜି ତୁମର ଭାଇ କହିଛନ୍ତି ତୁମ ପାଖରେ ଯୋଉ ସୁନ୍ଦରୀ ଝିଅଟା ରହିଛି, ଆଜି ତାଙ୍କ ପାଖକୁ ପୁରକୁ ପଠେଇଦେବ। ଏହି ସମୟରେ ମୋର ବିଦୁଷା ମଣ୍ଡଳୀ ସୁଦେଷ୍ଣା ମନ ମଧ୍ୟରେ ବିଚାର କଲା।
କଣ ବିଚାର କଲା?
ମୋ ଭାଇ ଆଉ ଭଲ ମନ୍ଦ ତାକୁ କିଛି ଜଣା ନାହିଁ, ହେଲେ ମୁଁ କଣ କରିବି ବିଚାର କରୁଛି। ଆରେ ଗଲେ ନ ଚଳୁଛି ପାଦ, ନ ଗଲେ ପ୍ରମାଦ।
ନ ଗଲେ ପ୍ରମାଦ ବୋଲା, ନ ଗଲେ ପ୍ରମାଦ।
ଯିବେ କଳା ରସା ମଧ୍ୟେ ଲାଗିଲା ବିବାଦ।
ଲାଗିଲା ବିବାଦ ବୋଲା, ଲାଗିଲା ବିବାଦ।
ମନ ମଧ୍ୟେ ସୁଦେଷ୍ଣା ଯେ କରଇ ବିଚାର।
କରଇ ବିଚାର ବୋଲା, କରଇ ବିଚାର।
ଆଜ୍ଞା, ଯେତେବେଳେ କି ମୋର ବିଦୁଷ ମଣ୍ଡଳୀ ଆଜି ସୁଦେଷ୍ଣା ମନ ମଧ୍ୟରେ ବିଚାର କରୁଛନ୍ତି, ମୁଁ ଯଦି ସୈରେନ୍ଦ୍ରୀ କି ତା ପୁରକୁ ପଠାଇ ଦେବି ନାହିଁ, ହେଲେ ମୋ ଭାଇଟା ମରିଯିବ। ମୁଁ ନିଶ୍ଚୟ ତାକୁ ତା ପୁରକୁ
ପଠେଇଦେବି।
ଆଚ୍ଛା।
ଏଇ ସମୟରେ ସୁଦେଷ୍ଣା କଣ କଲେ?
କଣ କଲେ?
ଆଜ୍ଞା, ସୈରେନ୍ଦ୍ରୀ କି କହୁଛନ୍ତି ଯେ ତୁମେ ମୋ ଭାଇଙ୍କ ପାଖରେ ଏ ପାନ ଚଷକ ଦେଇକି ଛାଡି ଆସିବ ବୋଲି। ଯେତେବେଳେ ଦେଇଛନ୍ତି, ଏଇ ସମୟରେ ସୈରେନ୍ଦ୍ରୀ ବିଚାର କଲେ। କଣ ବୋଲି ବିଚାର କରୁଛନ୍ତି?
କଣ ବିଚାର କଲେ?
ଆଗ ଏହି ସମୟରେ ସୈରେନ୍ଦ୍ରୀ ମନେ ବିଚାର କଲେ ହୋ ମନେ
ବିଚାର କଲେ।
ନିଶ୍ଚୟ କୀଚକ ପୁରକୁ ଯେ ଯିବଇ ଭଲେ। ଏ ବଞ୍ଚି ଅଛି ଅନ୍ନ ଭୋଜନ ଯାର, ଆସିଣ ପୁଣି ହେଜାର।
ଆସିଣ ପୁଣି।
ଯେତେ ଥିଲେ ତେଣେ ଯିବି ତାଙ୍କ ଆଜ୍ଞାକୁ ମାନି। ସୈରେନ୍ଦ୍ରୀ ବିଚାର କରୁଛନ୍ତି, ମୁଁ ନିଶ୍ଚୟ ଯାଇକି ତାଙ୍କ ଭାଇ ପୁରରୁ ପହଞ୍ଚି ଆସିବି।
ପହଞ୍ଚି।
ଏଣେ ଆଜ୍ଞା, ଏଇ ସମୟରେ ସୈରେନ୍ଦ୍ରୀ କଣ କଲେ? କୀଚକର ପୁରକୁ ଯାଉଅଛନ୍ତି। ଆଗ ଯେତେବେଳେ ସୈରେନ୍ଦ୍ରୀ ଆର ଗଲେ ଧୀରେ ଧୀରେ ଓ। ହୋଇଲେ ଯାଇବେ ଆର କୀଚକର ପୁରେ ହୋ। କୌତୁକି ମୋର ଆର ଦେଇ ମନ। ଦଇବ ଆଜ୍ଞା ଆର କରିବ ଆନ। ଏତିକି ସମୟର ଘଟଣାଟି ହେଲା କଣ?
କଣ ହେଲା?
ଯେତେବେଳେ ସୈରେନ୍ଦ୍ରୀ ଯାଇ ଆଜ୍ଞା କୀଚକର ମନ୍ଦିରରେ ପହଞ୍ଚି ଯାଇଛନ୍ତି, ମୋର ମାଉସୀ ମାନେ ଗୋ, ସୈରେନ୍ଦ୍ରୀ କଣ କଲେ?
କଣ କଲେ?
ଆଜି ନେଇକି କୀଚକ ଆଗରେ ପାନ ପିକ ଥୋଇ ଦେଇ ପାନ ଚଷକ ସେ ଏଇ ସମୟରେ କଣ କରିଛନ୍ତି?
କଣ କଲେ?
ଆଉ ତାକୁ କିଛି ନ କହି ଯେତେବେଳେ କି ଯୋଉ ରାସ୍ତାରେ ଆଜି ସୈରେନ୍ଦ୍ରୀ ଯାଇଛନ୍ତି ସୁଦେଷ୍ଣାପୁରରୁ, ପୁଣି ସେ ସୁଦେଷ୍ଣାଙ୍କ ପୁରକୁ ଫେରି ଆସୁଅଛନ୍ତି। ସମୟରେ କୀଚକ ଡାକ ଦେଉଅଛି, ଆସ ସୁନ୍ଦରୀ ବୋଲି ଯେତେବେଳେ ଡାକ ଦେଲା, ଆଜ୍ଞା ସୈରିନ୍ଦ୍ରୀ ତା ଡାକ ଶୁଣିଲେ ନାହିଁ। ଏଇ ସମୟରେ କୀଚକ କଣ କଲା? ଆଗ ପଛେ ପଛେ କୀଚକ ଯେ କରିଲା ଗମନ,
କରିଲା ଗମନ ଭୋଲା, କରିଲା ଗମନ।
ପଛେ ପଛେ କୀଚକ ଯେ କରିଲା ଗମନ,
କରିଲା ଗମନ ଭୋଲା, କରିଲା ଗମନ।
ଏ ପଣ୍ଡିତେ ମନ ଦେଇ ଶୁଣ,
ମନ ଦେଇ ଶୁଣ ଭୋଲା, ମନ ଦେଇ ଶୁଣ।
ଆଜ୍ଞା, ଯେତେବେଳେ ମୋର ବିଦୁଷ ମଣ୍ଡଳୀ ସୈରିନ୍ଦ୍ରୀର ପଶ୍ଚାଧାବନ କୀଚକ କରିଛି, ଯେତେବେଳେ କି ତାଙ୍କରି ପନତ କାନି ଅଣ୍ଟାରି ଧରୁଛି, ଏଇ ସମୟରେ ଆଜ୍ଞା ସୈରିନ୍ଦ୍ରୀ କହିଲେ, ହେ ବୀର, ଦୟାପୂର୍ବକ ଆପଣ ମତେ ଆଜି ପାଇଁ କି ବିଦାୟ ଦିଅନ୍ତୁ। ମୁଁ କାଲି ରଜନୀରେ ନିଶ୍ଚୟ ଆପଣଙ୍କର ମନ୍ଦିରରେ ଉପସ୍ଥିତ ହେବି। କୀଚକ ବିଚାର କଲେ, ସତ କହୁଛୁ, ନିଶ୍ଚୟ ଆସିବ। ଏଣେ ଆଜ୍ଞା ବିଦାୟ ନେଇ ସୈରିନ୍ଦ୍ରୀ ଚାଲି ଯାଇଛନ୍ତି। କୀଚକ ତାର ମନ୍ଦିରରେ ରହିଛି ଯେ ସୁନ୍ଦରୀ ନିଶ୍ଚୟ ସନ୍ଧ୍ୟା ସମୟରେ ଆସିବେ। ଏଇ ସମୟରେ ସୁଦେଷ୍ଣାପୁରରେ ଯେ କି ସୈରିନ୍ଦ୍ରୀ ଉପସ୍ଥିତ ହୋଇ ମନରେ ବିଚାର କରୁଛନ୍ତି, କରିବି କଣ ବିଚାର କଲେ।
କଣ ବିଚାର କଲେ?
ଆଚ୍ଛା।
ଆରେ ପତି ପରାଗତି, ପତି ପରାମୁକ୍ତି,
ପତି ପରାମୁକ୍ତି, ପତି ପରାମୁକ୍ତି,
ପତି ପରାଗତି, ପତି ପରାମୁକ୍ତି,
ପତି ପରାମୁକ୍ତି, ପତି ପରାମୁକ୍ତି,
ପତି ମୋ ଜୀବନ ଧନ,
ପତି ମୋ ଜୀବନ ଧନ, ପତି ମୋ ଜୀବନ।
ପତି ବିନା ଏ ସାରା ସଂସାରେ,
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 ପତି ବିନା ପତି ବିନା ଏ ସାରା ସଂସାରେ,
ପତି ବିନା ଏ ସାରା ସଂସାରେ,
ସବୁ ହୁଏ
ସବୁ ହୁଏ।
ଆରେ ପତି ପରା ପତି ପରାମୁକ୍ତି,
ପତି ପରାମୁକ୍ତି, ପତି ପରାମୁକ୍ତି,
ପତି ମୋ
ପତି ମୋ
ମାଉସୀ ମାନେ ଗୋ, ସୈରିନ୍ଦ୍ରୀ ମନ ମଧ୍ୟରେ ବିଚାର କରୁଛି କଣ ବୋଲି ଯେ ମୋର ତ ସ୍ୱାମୀ ମାନେ ଏ ରାଜ୍ୟରେ ଅଛନ୍ତି, ମୁଁ ସର୍ବପ୍ରଥମରେ ମୋର ସ୍ୱାମୀଙ୍କୁ ଯାଇକି ଜଣାଇ ଦେବି। ସେ ହେଉଛନ୍ତି ମୋର ଆରାଧ୍ୟ ଦେବତା, ନିଶ୍ଚୟ ମୋର କଷ୍ଟ ଦୂର କରିବେ। ଏଇ ସମୟରେ ମାଉସୀ ମାନେ ଘଟଣା ହେଲା କଣ?
ହେଲା?
ଦେଖୁ ସନ୍ଧ୍ୟା ଆସି ପ୍ରବେଶ ହୋଇଗଲା। ସନ୍ଧ୍ୟା ହେଲା କିପରି? ତିମିର ରଜନୀ ଘଟିଲା ଅବନୀ,
ଘଟିଲା ଅବନୀ, ଘଟିଲା ଅବନୀ,
ତିମିର ରଜନୀ ଘଟିଲା ଅବନୀ,
ଘଟିଲା ଅବନୀ, ଘଟିଲା ଅବନୀ,
ଉଠିଲେ ତାରା ଗଗନେ,
ଉଠିଲା ତାରା ଗଗନେ,
ଗଗନେ
କୁସୁମ ଫୁଟିଲା, କୁସୁମ ଫୁଟିଲା,
ହଟେ ପବନେ,
ହଟେ ପବନେ।
ଆଜ୍ଞା ସନ୍ଧ୍ୟା ହେଲା।
ହଁ ଆଜ୍ଞା।
ମୋର ମାନ୍ୟଗଣ୍ୟ ବରେଣ୍ୟ ମଣ୍ଡଳୀ, ଆଜ୍ଞା, ସନ୍ଧ୍ୟା ସମୟରେ ତିମିର ରଜନୀ, ତିମିର କହିଲେ ଅନ୍ଧକାର, ରଜନୀ କହିଲେ ରାତି, ଅବନୀ କହିଲେ ପଣ୍ଡିତ ପୃଥିବୀ।
ଆଚ୍ଛା।
ଯେତେବେଳେ ସନ୍ଧ୍ୟା ଆସି ପ୍ରବେଶ ହେଲା, ଏ ପୃଥିବୀଟା ଅନ୍ଧକାର ଦେଖାଗଲା। ସନ୍ଧ୍ୟାରେ କଣ କରିଛି ଆଜ୍ଞା? ନଗରର ଜନପ୍ରାଣୀ ମାନେ କଣ କରିଛନ୍ତି? ଭୋଜନ ଶେଷ କରି ନିଜ ନିଜର ସିଂହ ଦରଜାର କବାଟକୁ ବନ୍ଦ କରି ମାଉସୀ ମାନେ ଶୟନ କରିଛନ୍ତି। ଏହି ସମୟରେ ସୈରିନ୍ଦ୍ରୀ କଣ କରିଛି?
କଣ କରିଛି ଆଜ୍ଞା?
ଆଗ ଏହି ସମୟରେ ସୈରିନ୍ଦ୍ରୀ ଧୀରେ ସେ କରିଲା ଗମନ।
କରିଲା ଗମନ ଜାନ, କରିଲା ଗମନ ଜାନ।
ଯୁଧିଷ୍ଠିର ପାଶେ ଯାଇଣ ସୁନ୍ଦରୀ ପ୍ରବେଶ ହେଲା ବହନ ହୋ।
ସାମନ୍ତେ ଆହା ସାମନ୍ତେ।
ପ୍ରବେଶ ହେଲା। ଯେତେବେଳେ ମୋର ବିଦୁଷ ମଣ୍ଡଳୀ ସୈରିନ୍ଦ୍ରୀ ଯାଇକି ଯୁଧିଷ୍ଠିର ପାଶରେ ପହଞ୍ଚି ଯାଇଛନ୍ତି, ଆଜ୍ଞା, କୀଚକର କଥା ସମସ୍ତ ଜଣାଇ ଦେଲେ। ଏଣିକି ମୋର ବିଦ୍ୱାନ ମଣ୍ଡଳୀ ଯେତେବେଳେ କୀଚକର କଥା ଜଣାଇ ଦେଇଛନ୍ତି, କହିଲେ, ହେ ସ୍ୱାମୀ, ମୁଁ କୀଚକ ଆଗରେ ସତ କରି ଆସିଛି ପ୍ରଭୁ, ମୁଁ କାଲି ରଜନୀରେ ତା ପୁରକୁ ନିଶ୍ଚୟ ଯିବି। ହେଲେ ସ୍ୱାମୀ, ନାରୀ ମାନଙ୍କର ଏକମାତ୍ର ଶରୀରର ଅଳଙ୍କାର ହେଲା ସତୀତ୍ୱ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେ ନିଜର ସ୍ୱାମୀ ଥାଇ ଅନ୍ୟ ପୁରୁଷକୁ ସ୍ୱାମୀ ବୋଲି ଆଗ୍ରହ କରେ ବା ସ୍ନେହ ମମତା ଦିଏ, ତାକୁ ବେଶ୍ୟା ବାରଙ୍ଗନା ବୋଲି କହନ୍ତି। ଏହି ସମୟରେ ଯୁଧିଷ୍ଠିର କହୁଛନ୍ତି, ସୈରିନ୍ଦ୍ରୀ, ତୁମେ ଭୀମ ପାଖକୁ ଯାଅ। ଆଗ ଶୁଣୁଥିବ ପଣ୍ଡିତ ମୋ ବାରେ ଦେଇ ମନ,
ବାରେ ଦେଇ ମନ, ବାରେ ଦେଇ ମନ।
ଆଜ୍ଞା, ଏହିପରି ପାଞ୍ଚ ଭାଇ ଠାରେ ମିଳିଲା ବହନ,
ମିଳିଲା ବହନ, ମିଳିଲା ବହନ।
ଆଜ୍ଞା, ଯେତେବେଳେ ଭୀମ ପାଶେ ଯେ ପ୍ରବେଶ ହୋଇଲା, ସାନ ଭାଇ ଭୀମ ପାଶରେ ପହଞ୍ଚି ଯାଇଛି। ଏଣେ ଭୀମସେନ କଲେ କଣ?
କଣ କଲେ?
କହୁଛନ୍ତି, ସୈରିନ୍ଦ୍ରୀ, ବଡ ଭାଇ କଣ କହିଛନ୍ତି?
କଣ କହିଛନ୍ତି?
ଏ ସମୟରେ ଆଜ୍ଞା ସୈରିନ୍ଦ୍ରୀ କହିଲେ ଯେ ଯାଅ ତୁମେ ଭୀମକୁ ଜଣେଇଦେବ। ଆଜ୍ଞା, ଯେତେବେଳେ କି ଭୀମ ବିଚାର କଲେ, ମୋର ବଡ ଭାଇଙ୍କର ଯେତେବେଳେ ଆଦେଶ ଅଛି, ମୁଁ ନିଶ୍ଚୟ କୀଚକପୁରକୁ ଯିବି। କହିଲେ, ସଖୀ, ତୁମେ ଯାଅ, ସେ ସୁଦେଷ୍ଣା ମନ୍ଦିରରେ ରହିବ, ମୁଁ ସନ୍ଧ୍ୟା ସମୟରେ ନିଶ୍ଚୟ କୀଚକପୁରକୁ ଯିବି। ଆଗୋ ଏତେ କହି ସୈରିନ୍ଦ୍ରୀ ଯେ ଆର କରିଲା ଗମନ। ସୁଦେଷ୍ଣା ମନ୍ଦିରେ ଯାଇ ଆର ଦେଲା ଦର୍ଶନ। ଯେତେବେଳେ କି କୀଚକର ପୁରକୁ ଯିବା ପାଇଁ କି ଭୀମସେନ ଆଜି ଆଜ୍ଞା ଗୋଟିଏ ସୁନ୍ଦର ଝିଅ ବେଶକୁ ଧାରଣ କଲେ। ଏ ମୋର ବିଦୁଷ ମଣ୍ଡଳୀ, ଆଜ୍ଞା ସୈରିନ୍ଦ୍ରୀ ଯାଇକି ସୁଦେଷ୍ଣାପୁରରେ ରହିଗଲେ। କୀଚକ ମନ ମଧ୍ୟରେ ବିଚାର କରୁଛି ଯେ ଆଜି ସୁନ୍ଦରୀ ମୋ ପୁରକୁ ଆସିବ। ଭାବୁଛି ଆଜି ସୁନ୍ଦରୀ ନିଶ୍ଚୟ ମୋ ମନ୍ଦିରକୁ ଆସିବ। ଏଣିକି ପଣ୍ଡିତେ ଭୀମସେନ କଣ କଲେ?
କଣ କଲେ?
ଭୀମସେନ ସେ ମନ୍ଦିରକୁ ବା ସେ କୀଚକର ଉଆସରେ ଏଣିକି ଆଜ୍ଞା କୀଚକ ନଥିବା ପୂର୍ବରୁ ଏଣେ ଭୀମସେନ କଣ କରେ, ଗୋଟିଏ ସୁନ୍ଦରୀ ଝିଅ ହୋଇ ଆଜି ଯାଇକି ସେ ମନ୍ଦିରରେ ଅଛନ୍ତି। ଆଜ୍ଞା, ଯେତେବେଳେ କି ପଲଙ୍କରେ ଶୋଇ ପଡିଛନ୍ତି, ଆଜ୍ଞା, କୀଚକର ପୁରଟାକୁ ଦେଖୁଛନ୍ତି କିଏ? ଭୀମସେନ। କହୁଛନ୍ତି, ପୁରଟା ଭାରି ସୁନ୍ଦର।
ଭାରି ସୁନ୍ଦର
ହେଁ, ଏପରି ସୁନ୍ଦର ପୁରରେ ରହିଅଛି।
କେବେ ଦେଖିନଥିଲି।
ଆଜ୍ଞା, ଯେତେବେଳେ କି ପଣ୍ଡିତ ମଣ୍ଡଳୀ ଆଜି ଭୀମସେନ ଆଜି ଶୟନ କରିଅଛି, ଯେତେବେଳେ କୀଚକ କଲା କଣ, ହୋଇ ଯାଇକି ଯେତେବେଳେ ନିଜ ପଲଙ୍କରେ ପହଞ୍ଚିଗଲା, ଯେତେବେଳେ ପହଞ୍ଚି ଯାଇଛନ୍ତି, ଏହି ସମୟର ଘଟଣା କଣ ହେଲା ଦେଖି ଯାଇଛନ୍ତି ପଲଙ୍କରେ ଗୋଟିଏ ସୁନ୍ଦରୀ ଝିଅ। ଆଗ ସୁନ୍ଦରୀ ଝିଅକୁ ଦେଖି ମନରେ ଭାବିଲା, କହିଥିଲି, ସୁନ୍ଦରୀ ଆସି ଉପସ୍ଥିତ କରିଛି। ଏତେ କହି ଯେତେବେଳେ ପଲ୍ୟଙ୍କ ପାଶରେ ପହଞ୍ଚିଗଲା କରିଛି, ଯେତେବେଳେ ମୁଁ କହିଦେଇଛି ମୋର ବାକ୍ୟରେ ସେ ଆସି ଉପସ୍ଥିତ ହୋଇଛି। ହେଲେ କଥାଟା ହେଲା କଣ, ଯେ ଯାହା ବି ହଉ ମୁଁ ସେ ଶୋଇପଡିଛି ନା ଚେଇଛି, ମୁଁ ତାକୁ ଯାଇ ଉଠେଇଦେବି। କଲା କଣ ବିଚାର କରୁଛି କେମିତି ଭାବରେ ମୁଁ ତାଙ୍କୁ ଡାକ ଦେବି।
କଣ କଲା ଆଜ୍ଞା?
ଏଇ ସମୟରେ ପଣ୍ଡିତେ କୀଚକ କଣ କରିଛି, କଣ କଲା ବିଚାର କରୁଛି। ଆରେ ଅନ୍ତରେ ଅନ୍ତର ଥୋଇଛି କି ମୋ ନବ ନବୀନା,
ନବ ନବୀନା ସାମନ୍ତେ, ନବ ନବୀନା।
ଅନ୍ତରେ ଅନ୍ତର ଥୋଇଛି କି ମୋ ନବ ନବୀନା,
ନବ ନବୀନା ସାମନ୍ତେ, ନବ ନବୀନା।
ଟାଣିଲେ ପୟର ଟାଣିଲେ ସିନା ପଡ଼ିବ ଜଣା,
ପଡ଼ିବ ଜଣା ସାମନ୍ତେ, ପଡ଼ିବ ଜଣା।
ଏଣେ ଆଜ୍ଞା ଯେତେବେଳେ କୀଚକ ଉଠାଇ ଦେଲା, ଏଇ ସମୟର ଘଟଣା ହେଲା କଣ, ଏଣିକି ଆଜ୍ଞା ଭୀମସେନ ଉଠି ବସି ମନରେ ବିଚାର କରୁଛି, ଦେଖିବି ତାର କଣ ସେ କହୁଛି। ଏଣିକି ଆଜ୍ଞା ସୁନ୍ଦରୀ ବୋଲି ଯେତେବେଳେ ଡାକ ଦେଲେ, ଏ ମୋର ବିଦୁଷ ମଣ୍ଡଳୀ, ଏଣେ କୀଚକ ଯେତେବେଳେ କି କୀଚକ ଆଜି ଭୀମସେନ ସହିତ ସାକ୍ଷାତ ହୋଇଗଲା, ସେ ଚିନ୍ତା କରୁଥିଲେ ସୁନ୍ଦରୀ ଝିଅଟା ବୋଲି। ଦେଖିଲା ବେଳକୁ ସେ ସୁନ୍ଦରୀ ଝିଅ ନୁହେଁ। ଏଣେ ଆଜ୍ଞା ବେନି ଜଣଙ୍କର ହଜୁରେ ସମର ଆରମ୍ଭ ହେଲା। ଆରେ ଗଡା ଗଡି ଭିଡା ଭିଡି କଚଡା କଚଡି,
କଚଡା କଚଡି ଭଲା କଚଡା କଚଡି,
ଗଡା ଗଡି ଭିଡା ଭିଡି କଚଡା କଚଡି,
କଚଡା କଚଡି ଭଲା କଚଡା କଚଡି,
ଗଜ ଯୁଦ୍ଧେ ଗଜ ସିଂହ ଯୁଦ୍ଧେ ସିଂହ ପରି,
ସିଂହ ପରି ଭଲା ସିଂହ ପରି,
ଗର୍ଜନ ଗର୍ଜନ ପୁଣି ହୁଙ୍କାର ହୁଙ୍କୁରି,
ହୁଙ୍କାର ହୁଙ୍କୁରି ଭଲା ହୁଙ୍କାର ହୁଙ୍କୁରି,
ଗଜ ଯୁଦ୍ଧେ ଗଜ ସିଂହ ଯୁଦ୍ଧେ ସିଂହ ପରି,
ସିଂହ ପରି ଭଲା ସିଂହ ପରି।
ବେନି ଜଣକ ଯେତେବେଳେ ସମର ଆରମ୍ଭ ହେଇଗଲା, ଏ ମୋର ବିଦୁଷ ମଣ୍ଡଳୀ, ମା ମାଉସୀ ମାନଙ୍କ ଶେଷରେ କୀଚକ ପରାସ୍ତ ହୋଇଗଲେ। ଯେତେବେଳେ କୀଚକ ପ୍ରାଣ ବିସର୍ଜନ କଲା, ଏହି ସମୟରେ ଭୀମସେନ କରିଛନ୍ତି କଣ? ଏହି ସମୟରେ ଭୀମସେନ କୀଚକକୁ ତାର ଉର ଉପରେ ଥୋଇ ଦେଇ ଯୋଉ ସ୍ଥାନରେ କୀଚକ ବୀର ଥିଲେ, ଭୀମସେନ ଥିଲେ, ଆଜି ନିଜ ମନ୍ଦିରକୁ ଫେରି ଯାଉଛନ୍ତି।